ବିରତି ପରେ ସ୍ୱାଗତ। କଟକରେ କରୋନା ସ୍ଥିତି ଅସମ୍ଭାଳ। ସହରରେ ଥିବା 4ଟି ଯାକ କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏପରିକି ସେମି ଆଇସିୟୁ ବା ଏଚଡିୟୁ ଗୁଡ଼ିକ ମଧ୍ୟ ପୂରଣ ହେବାକୁ ବସିଲାଣି। ଏଥିସହିତ ସାଧାରଣ ବେଡ୍ ଗୁଡ଼ିକ ଉପରେ ମଧ୍ୟ ଚାପ ବୃଦ୍ଧି ପାଉଛି। ସହରରେ ଏସ୍ସିବିକୁ ମିଶାଇ ମୋଟ 4ଟି କୋଭିଡ ହସ୍ପିଟାଲ ଅଛି। ଏସ୍ସିବିରେ 53ଟି ଆଇସିୟୁ ବେଡ୍ ଥିବାବେଳେ ସୃଷ୍ଟି କୋଭିଡ ହସ୍ପିଟାଲରେ 50, ଅଶ୍ୱିନୀ କୋଭିଡ ହସ୍ପିଟାଲରେ 50, ସଦ୍ଗୁରୁରେ 30ଟି ବେଡ୍ ଅଛି। ରବିବାର ସୁଦ୍ଧା ସମସ୍ତ 183ଟି ଆଇସିୟୁ ବେଡ୍ରେ ରୋଗୀ ଭର୍ତ୍ତି ହୋଇସାରିଛନ୍ତି। ଫଳରେ ଆଇସିୟୁରେ ଆବଶ୍ୟକ କରୁଥିବା ରୋଗୀଙ୍କୁ ସେମି ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ସହରରେ ବୃଦ୍ଧି ପାଉଥିବା କୋଭିଡ ରୋଗୀଙ୍କ ସଂଖ୍ୟାକୁ ଦେଖି ସିଏମସି ଅଧିକରୁ ଅଧିକ ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରିବା ପାଇଁ ଉଦ୍ୟମ କରୁଛି। ଆଜି ସୁଦ୍ଧା ଖାନନଗରରେ ଥିବା ସାଉଥ ପଏଣ୍ଟ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯିବ। ଏହାପରେ ଆଉ 2ଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ସିଏମସି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢି ଚାଲିଛି, ଆଇସିୟୁ ନ ମିଳିବା ଏବଂ ଆଇସିୟୁ ପେସେଣ୍ଟକୁ ଅନ୍ୟ କୋଉ ବେଡ୍ରେ ଆଡଜଷ୍ଟ କରିବା ବହୁତ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ପ୍ରଶାସନ କ'ଣ କରୁଛି ଏନେଇ, ସିଏମସି କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଯାହା ଆଲୋଚନା ଆମେ କରିଥିଲୁ ସିଏମସି କମିଶନର ଅନନ୍ୟା ଦାସଙ୍କ ସହ, ତାଙ୍କର କହିବା କଥା ହେଲା ଯେଉଁମାନେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଭିତରୁ ଅନେକ ରୋଗୀ ଅଛନ୍ତି ଯେଉଁମାନଙ୍କର କୋମର୍ବିଡିଟି ଅଛି ଏବଂ ଯେଉଁମାନଙ୍କର ଗୋଟେ ଦିନରେ 1.5ରୁ 2 ଲିଟରର ଆବଶ୍ୟକ ହେଉଛି ଅକ୍ସିଜେନ। ତେଣୁ ସେଇ ରୋଗୀମାନଙ୍କୁ କେବଳ ସେମି ଆଇସିୟୁକୁ ନିଆଯାଉଛି, ଅନ୍ୟଥା ଯେଉଁମାନଙ୍କର ଆଇସିୟୁ ନିହାତି ଦରକାର ସେମାନଙ୍କୁ ଆଇସିୟୁ ଦିଆଯାଉଛି। ଏହା କ୍ଲାରିଫାଏ କରିଛନ୍ତି ସିଏମସି କମିଶନର। ତେଣୁ ନିହାତି ଭାବେ ଯଦି ଆମେ ସହରର ସ୍ଥିତି କଥା କହିବା ବନ୍ଦିତା, ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ସ୍ଥିତି ବେଶୀ ଭୟଙ୍କର ଅଛି, କାରଣ ଆମେ ଲଗାତାର 4ଟି ଯାକ ହସ୍ପିଟାଲର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ ବା କର୍ମକର୍ତ୍ତା ବା ଅଧିକାରୀ, ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ସହିତ ଲଗାତାର ଟଚ୍ରେ ମଧ୍ୟ ଅଛୁ। କୌଣସି ହସ୍ପିଟାଲରେ କର୍ତ୍ତୃପକ୍ଷ ଏହା କହିନାହାନ୍ତି ଯେ ତାଙ୍କର ଆଇସିୟୁ ବେଡ୍ ଫ୍ରି ଅଛି ବୋଲି। ସବୁ ଅକୁପାଇ ହୋଇଯାଇଥିଲା ଏବଂ ଏବେ ଅର୍ଥାତ୍ ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ଏଇ ଯେଉଁ ଫର୍ମୁଲା ଆପ୍ଲାଏ କରାଗଲା ଯେ ଯେଉଁମାନଙ୍କୁ ନିହାତି ଆଇସିୟୁ ଦରକାର କେବଳ ସେଇମାନେ ରହିବେ ଏବଂ ଯେଉଁମାନଙ୍କର କୋମର୍ବିଡିଟି ଅଛି ବା ଯେଉଁମାନେ ଆଇସିୟୁ ଆବଶ୍ୟକ କରୁନାହାନ୍ତି ସେମାନଙ୍କୁ ସେମି ଆଇସିୟୁରେ ରଖାଯିବ ବା ଅକ୍ସିଜେନ ସପୋର୍ଟ ରଖାଯିବ। ୟା ଫଳରେ ମାତ୍ର 10% ବେଡ୍ ବର୍ତ୍ତମାନ ଖାଲି ଅଛି, କିନ୍ତୁ ସ୍ଥିତି ଆଗକୁ ବେଶ ଖରାପ ହେବାକୁ ଯାଉଛି ଏବଂ ଏହାର ପୂର୍ବାନୁମାନ ସିଏମସି ବହୁତ ଦିନ ପୂର୍ବରୁ କରିସାରିଥିଲା, ଯେଉଁଥିପାଇଁ ଆଜି ଯେଉଁ ରହିଛି ସାଉଥ ପଏଣ୍ଟ ହସ୍ପିଟାଲ ଖାନନଗର, ତାକୁ ଓପନ କରିବାକୁ ସିଏମସି ଯାଉଛି ଏବଂ ସେଠି 50ଟି ଆଇସିୟୁ ବେଡ୍ ସହିତ 100ଟି ଜେନେରାଲ ବେଡ୍ ରହିଛି। ସହରର ଯଦି ସଂକ୍ରମିତଙ୍କ ସଂଖ୍ୟା କଥା କହିବା ତେବେ ଲଗାତାର ଭାବେ ବୃଦ୍ଧି ପାଇ ଚାଲିଛି। ପରଦିନ ସୁଦ୍ଧା ନୂଆ ସଂକ୍ରମିତଙ୍କ ସଂଖ୍ୟା 383ରେ ଥିଲା, 383 ଥିଲା ଏବଂ ଗତକାଲି ତାହା 488କୁ ବୃଦ୍ଧି ପାଇଛି। ତେଣୁ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ନୂଆ ସଂକ୍ରମିତ ରୋଗୀ ଚିହ୍ନଟ ହେଉଛନ୍ତି ବା ଯୋଡ଼ି ହେଉଛନ୍ତି। 200ରୁ ସିଧା 300, 300ରୁ ସିଧା 400, ଏଇଭଳି ଭାବେ ବର୍ତ୍ତମାନ 500 ମୁହାଁ ହେଲାଣି କଟକ ସହରର କରୋନା ଆକ୍ରାନ୍ତ ସଂଖ୍ୟା ଏବଂ କଟକ ଜିଲ୍ଲାର। ତେଣୁ କଟକ ସହରରେ ମଧ୍ୟ ୟାର ବ୍ୟାପକ ପ୍ରଭାବ ପଡୁଛି, କାରଣ ଯେତେ ଲୋକ ଜିଲ୍ଲାରେ ନୂଆ ଚିହ୍ନଟ ହେଉଛନ୍ତି କୋଭିଡ ପଜିଟିଭ, ସେମାନଙ୍କ ଭିତରୁ ପାଖାପାଖି 80ରୁ 85% କେବଳ କଟକ ସହରର। ଏବଂ କଟକ ସହରର ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଡେଭଲପ କରାଯାଇଛି କୋଭିଡର ମୁକାବିଲା ପାଇଁ, ତେଣୁ ଏଇ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଉପରେ ମଧ୍ୟ ଜବରଦସ୍ତ ଚାପ ରହିଛି। ତେଣୁ ଏବେ ଆବଶ୍ୟକତା ରହିଛି।
ନିହାତି ତାକୁ ନଜରରେ ରଖି, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟାକୁ ନଜରରେ ରଖି ଏବଂ ସେମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଅଧିକ କୋଭିଡ ହସ୍ପିଟାଲ ବଢ଼ାଇବାର ଆବଶ୍ୟକତା ରହିଛି, ଅଧିକ ଆଇସିୟୁ ବେଡ୍ ସଂଖ୍ୟା ବଢ଼ାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣ। ବିସ୍ଫୋରଣରେ ଟ୍ରେନ୍ ଉଡ଼ାଇଲେ ନକ୍ସଲ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲ ବାହିନୀ। ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ମୁମ୍ବାଇ ହାୱଡ଼ା ଲାଇନ୍। ରେଳ ଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି। ଏହି ରେଳ ଧାରଣାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶୁଭମ, ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ନକ୍ସଲଙ୍କ ବିସ୍ଫୋରଣ ଘଟଣା ସାମ୍ନାକୁ ଆସୁଛି, ସେ ନେଇକି କିଛି ଅଧିକ ସୂଚନା କିଛି ସେ ନେଇକି ଦେବେ ଆପଣ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଏଠି ଆମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ବିଳମ୍ବିତ ରାତିରେ ଯୋଉ ସିକେପି ଯୋଉ ଚକ୍ରଧରପୁର ଯୋଉ ଡିଭିଜନ ଅଛି ଏବଂ କହିପାରିବା କି ଯୋଉ ଷ୍ଟେସନ ଅଛି ଯୋଉ ଲୋଟା ପାହାଡ ଏବଂ ଶୁଣୁଆ ମଝିରେ, ତା ମଧ୍ୟରେ ଏକ ଲାଲ ବାହିନୀ ଯୋଉ ନକ୍ସଲି ଅଛନ୍ତି, ନକ୍ସଲ ମାନେ ସେମାନେ ଗତକାଲି ଯୋଉ ବିଳମ୍ବିତ ରାତିରେ 2ଟି ବୋମା ରେଳ ଷ୍ଟେସନ ଯୋଉ ଲାଇନ ଅଛି ସେଇଠି ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖି ମଧ୍ୟ ପାରୁଥିବେ କିପରି ଭାବରେ ରେଳ ଷ୍ଟେସନ ଯୋଉଭଳି ଦୁଇ ଖଣ୍ଡ ହେଇଯାଇଛି, ଯାହାଫଳରେ ଟ୍ରେନ ସକାଳୁ ସକାଳୁ ବାଧାପ୍ରାପ୍ତ ଘଟିଛି। ଏବଂ କହିପାରିବା ନିହାତି ଭାବରେ ପୋଲିସ ମଧ୍ୟ, ରେଳବାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତା ସହିତ କହିପାରିବା ଦେଖନ୍ତୁ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ତନାଘନା କରିକି ସନ୍ଦେହ କରୁଛି କି ଲାଲ ବାହିନୀର ଏଥିରେ ହାତ ଥାଇପାରେ। ଆପଣଙ୍କ ମନ ଥିବ ବନ୍ଦିତା, ଗତ କିଛି ଦିନ ହବ ଏବଂ ଯୋଉ ଲାଲ ବାହିନୀ ମଧ୍ୟ ଯୋଉ ଯବାନ ଆମର ଯୋଉ କଏଦ ଥିଲେ ତାଙ୍କୁ ମୁକୁଳାଇ ଆଣିଥିଲେ, ଆମ ସାମ୍ବାଦିକ ଭାଇମାନେ ମଧ୍ୟ ମୁକୁଳାଇ ଆଣିଥିଲେ ଏବଂ ବିଭିନ୍ନ ସମୟରେ ଅନେକ ଲାଲ ବାହିନୀମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଏବଂ ଠିକ ମୋଟାମୋଟି ଭାବରେ କହିପାରିବା କି ପୁନର୍ବାର ଏଭଳି ଘଟଣା ଘଟିଛି, ଯେଉଁଭଳି ଲାଲ ବାହିନୀ ମାନେ ଅନେକ ସମୟରେ ଏବଂ ଯୋଉ ଦେଖିପାରୁଥିବେ ଶୁଣୁଆ ଏବଂ ଯୋଉ ଅଛି ଯୋଉ ଶୁଣୁଆ ଷ୍ଟେସନ ଏବଂ ତା ସହିତ କହିପାରିବା ଲୋହା ପାହାଡ ଯୋଉ ଷ୍ଟେସନ ମଝି ମଝିରେ ଯୋଉ ଏଭଳି ବିସ୍ଫୋରଣ ଯୋଉ ଘଟିଛି ଟ୍ରେନର, ନିହାତି ଭାବରେ କହିପାରିବା ଏକ ଅଭାବନୀୟ ଘଟଣା। ଏବଂ କହିପାରିବା ରେଳ ବାହିନୀ ଏବଂ ରେଳ ଷ୍ଟେସନର ଅନେକ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ମଧ୍ୟ ତନାଘନା କରୁଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ଆମର ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ତଥ୍ୟ ରଖୁଥିଲେ। ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରା ଦିଗକୁ ଛାନଭିନ କରାଯାଉଛି। ଅନ୍ୟପଟରେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ ଏହି ରେଳ ଧାରଣାରେ।
ଏଥି।
ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚି। ଏଥିରେ ସମୁଦାୟ 17ଟି କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକତା ପଡ଼ିଥିବା ବେଳେ ପୂର୍ବବର୍ଷର 69 ଖଣ୍ଡ କାଠ ବଳକା ଅଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ଅଛି। ତେବେ 796 ଖଣ୍ଡରୁ ଆଜି ପର୍ଯ୍ୟନ୍ତ ମୋଟ 79 ଖଣ୍ଡ ବର୍ତ୍ତମାନ ସୁଦ୍ଧା ପୁରୀରେ ପହଞ୍ଚିଥିବା ବେଳେ ବଳକା 734 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 3ଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ଅଛି। ତିନି ରଥ ନିର୍ମାଣ ପାଇଁ ପରମ୍ପରା ଅନୁଯାୟୀ ଶ୍ରୀରାମ ନବମୀଠାରୁ କଟକସ୍ଥିତ ଖପୁରିଆ କରତକଳରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି।